ମନକୁ ଏକ ନିଆରା ମନୋରଞ୍ଜନର ଖୋରାକ ଯୋଗାଉଥିବା ପରିବେଶ ଦୁମୁନାଗିରି ପାହାଡ଼ ଏବଂ ଏହାର ଶୀର୍ଷରେ ଥିବା ଶତାଧିକ ବର୍ଷ ତଳର ଏକ ଶିବଲିଙ୍ଗର ସ୍ଥିତି, ଅବସ୍ଥିତି ଏବଂ ଏହାର ଭୌଗୋଳିକ କଥାବସ୍ତୁ ଉପରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 16 ନମ୍ବର ଜାତୀୟ ରାଜପଥ ଦେଇ ରାଜଧାନୀ ଭୁବନେଶ୍ୱରଠାରୁ ବ୍ରହ୍ମପୁର ଆଡ଼କୁ ଯିବା ସମୟରେ ରାସ୍ତାରେ ପଡ଼େ ପାଲୁର ଜଙ୍କସନ୍। ଏଇଠାରୁ ପୁରୀ ଜିଲ୍ଲାକୁ ସଂଯୋଗ କରୁଥିବା ମାଲୁଦୁ ରାସ୍ତା ଦେଇଗଲେ ଅଧା କିଲୋମିଟର ପରେ ରାମଗଡ଼ ପଞ୍ଚାୟତର ରଘୁନାଥପୁର ଯିବା ରାସ୍ତାରେ ପ୍ରାୟ 2 କିଲୋମିଟର ଏବଂ ପାହାଡ଼ର 500 ମିଟର ଉପରକୁ ଗଲେ ପଡ଼େ ଏହି ସୁନ୍ଦର ପରିବେଶ ଶିଖରେଶ୍ୱର ଶିବଲିଙ୍ଗ, ଯାହାକି କେଉଁ ଆବାହମାନ କାଳରୁ ଚିହ୍ନିତ ହୋଇଥିବା ଶିବଲିଙ୍ଗ। କେହି କେହି ଏହାକୁ ଜ୍ୟୋତିର୍ଲିଙ୍ଗ ମଧ୍ୟ କହନ୍ତି। ଶିଖରେଶ୍ୱର ଲିଙ୍ଗ ଉପରେ କୌଣସି ଐତିହାସିକ ନଥିପତ୍ର ନଥିଲା ବେଳେ ଅନେକ କାଳ୍ପନିକ କଥାବସ୍ତୁକୁ ନେଇ ଅନେକ କଥା କୁହାଯାଏ ଏଇଠାରେ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଜଣେ ଗାଈଆଳ ଏହି ଦୁମୁନାଗିରି ପାହାଡ଼ରେ ଗାଈ ଚରାଉଥିଲା ବେଳେ ହଠାତ୍ ତାଙ୍କ ନଜରକୁ ଆସିଲା ପୋତି ହୋଇଥିବା ଏକ କଳସ ଆକୃତିର ଜିନିଷ ଉପରେ। ଏହାକୁ କୌଣସି ଏକ ଗୁପ୍ତଧନ ଭାବି ଖୋଳିବାକୁ ଲାଗିଲେ ଏବଂ କିଛି ସମୟ ପରେ ହଠାତ୍ ରକ୍ତସ୍ରାବ ହେବାକୁ ଲାଗିଲା। ଏହାକୁ ଡରିଯାଇ ସ୍ଥାନୀୟ ଅଞ୍ଚଳରେ କହିଥିଲେ ସେଇ ଗାଈଆଳ ଜଣକ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ପାରମ୍ପରିକ ନୀତି ଅନୁସାରେ ପୂଜାପାଠ କରାଯାଏ ଏହି ଶିଖରେଶ୍ୱର ପୀଠରେ। ଦେଉଳ ନଥାଇ କେବଳ ଲିଙ୍ଗକୁ ହିଁ ପୂଜା କରାଯାଏ। ଏଣୁ ଏହି ଶିଖରେଶ୍ୱରକୁ ବିନା ଦେଉଳର ଦିଅଁ ବୋଲି କୁହାଯାଏ। ଶ୍ରଦ୍ଧାଳୁମାନଙ୍କୁ ଦିଅଁ ଦର୍ଶନ କରିବାକୁ ହେଲେ ପାହାଡ଼ ଚଢ଼ିବାକୁ ହୁଏ। ହେଲେ ଏଠି ଉପଯୁକ୍ତ ରାସ୍ତା ଖଣ୍ଡେ ନାହିଁ। ଅଧା ଗଢ଼ା ପଥର ନିର୍ମିତ ପାହାଚ କିଛି ସେମିତି ଭଗ୍ନ ଅବସ୍ଥାରେ ଦେଖିବାକୁ ମିଳେ, ଯାହାକି ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ଶିଖରେଶ୍ୱର ଲିଙ୍ଗ ଦର୍ଶନ ନ ପାଇ ନିରାଶ ହୋଇ ଫେରି ଯାଇଥାନ୍ତି।